ଆଜିଠାରୁ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। କୋହଲି ବାହିନୀ ଆଜି ଏହାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଅପରାହ୍ନ 3ଟାରେ ସାଉଥହାମ୍ପଟନରେ ଖେଳାଯିବ ଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଏହା ଭାରତ ପାଇଁ ଓପନିଂ ମ୍ୟାଚ୍। ଏଥିରୁ ବିଜୟରୁ ଅଭିଯାନ ଆରମ୍ଭ କରିବା ଟାର୍ଗେଟରେ ଅଛି ଟିମ୍ ଇଣ୍ଡିଆ। ସେପଟେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକା ପାଇଁ ବିଶ୍ୱକପ୍ ସେତେଟା ଭଲ ରହିନି। ଦଳ ଖେଳିଥିବା ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି।
ଆଜିଠାରୁ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ। ସାଉଥମ୍ପଟନରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ରୋଜବାଉଲ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ଅପରାହ୍ନ 3ଟାରେ ଖେଳାଯିବ ମ୍ୟାଚ୍। ଚଳିତ ବିଶ୍ୱକପ୍ରେ ଏହା ଭାରତ ପାଇଁ ଓପନିଂ ମ୍ୟାଚ୍। ଏଥିରୁ ବିଜୟରୁ ଅଭିଯାନ ଆରମ୍ଭ କରିବା ଟାର୍ଗେଟରେ ଅଛି ଟିମ୍ ଇଣ୍ଡିଆ। ସେପଟେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଦକ୍ଷିଣ ଆଫ୍ରିକା ପାଇଁ ବିଶ୍ୱକପ୍ ସେତେଟା ଭଲ ରହିନି। ଦଳ ଖେଳିଥିବା ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି। ଫଳରେ ଭାରତ ବିପକ୍ଷ ମ୍ୟାଚ୍ ପାଇଁ ଚାପରେ ରହିବ ଦକ୍ଷିଣ ଆଫ୍ରିକା। ଆଉ ଏହାର ଫାଇଦା ନେବାକୁ ପୁରା ପ୍ରସ୍ତୁତି କରିଛନ୍ତି captain Kohli.
Yeah, look, whether a team has played before or not, it really wouldn't matter on the day. It depends on how the side turns up, what kind of mental setup they have. And as I mentioned, we would have to be mentally and skillfully stronger than the opposition, whoever we play, to win on the day. So I think our focus will be that.
We haven't had our strongest 11 playing on the field yet. So that is challenging. But unfortunately, you don't get a pass for having injuries. You're still going to make sure that your squad is strong enough. You try and plan to have backup plans for when you do have one or two injuries.
Rohit ଓ ଶିଖରଙ୍କୁ ନେଇ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ବେଶ୍ ମଜବୁତ ରହିଛି। ତୃତୀୟ ସ୍ଥାନରେ କ୍ୟାପ୍ଟେନ୍ କୋହଲି, ଚତୁର୍ଥ ସ୍ଥାନ ପାଇଁ ୱାର୍ମ ଅପ୍ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିବା କେଏଲ୍ ରାହୁଲ ବଡ଼ ଦାବିଦାର ଅଛନ୍ତି। ତେବେ ପଞ୍ଚମ ସ୍ଥାନରେ ଧୋନି, ଷଷ୍ଠ ସ୍ଥାନ ସମ୍ଭାଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ତିନି ପେସର ଓ ଦୁଇ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଭାରତ। ଏପରି ହେଲେ ଚହଲ ଓ କୁଲଦୀପଙ୍କ ହାତରେ ରହିବ ସ୍ପିନ୍ ଭାର। ଆଉ ବୁମରାଙ୍କ ନେତୃତ୍ୱରେ ପେସ୍ ଆଟାକ୍ ସମ୍ଭାଳିବେ ଭୁବି ଓ ସାମି। ତେବେ ଚୂଡ଼ାନ୍ତ ଦଳରେ କେଦାର ଯାଦବଙ୍କୁ ସ୍ଥାନ ଦେବା ସପକ୍ଷରେ ଅଛନ୍ତି କ୍ୟାପ୍ଟେନ୍ କୋହଲି। ସେପଟେ ଭାରତ ବିପକ୍ଷ ମ୍ୟାଚ୍ ଆଗରୁ ଦକ୍ଷିଣ ଆଫ୍ରିକାକୁ ବିଶ୍ୱକପ୍ରେ ଲାଗିଛି ଡବଲ ଝଟକା। ଆହତ କାରଣରୁ ଦଳର ଦୁଇ ଷ୍ଟାର ପେସର ଡାଲ୍ ଷ୍ଟେନ୍ ଓ ଲୁଙ୍ଗି ନିଗିଡ଼ି ବିଶ୍ୱକପ୍ରୁ ବାହାର ହୋଇଯାଇଛନ୍ତି। ଏହି ଦୁଇ ବୋଲରଙ୍କ ଅଭାବ ବିଶ୍ୱକପ୍ରେ ଦଳ ନିଶ୍ଚୟ ଅନୁଭବ କରିବ। ରାବଡ଼ାଙ୍କ ପେସ୍ ଓ ଇମ୍ରାନ ତାହିରଙ୍କ ସ୍ପିନ୍ ଉପରେ ଦକ୍ଷିଣ ଆଫ୍ରିକା ନିର୍ଭର କରିବ। ତେବେ ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ରେ କ୍ଲିକ୍ କରୁନଥିବା ବ୍ୟାଟିଂ ଲାଇନ୍ କ୍ୟାପ୍ଟେନ୍ ଡୁପ୍ଲେସିସ୍ଙ୍କ ପାଇଁ ଭାରତ ବିପକ୍ଷରେ ଚିନ୍ତା ବଢ଼ାଇବ ନିଶ୍ଚୟ। ବିଶ୍ୱକପ୍ ଇତିହାସରେ ବର୍ତ୍ତମାନ ସୁଦ୍ଧା ଦୁଇ ଟିମ୍ ଚାରିଥର ମୁହାଁମୁହିଁ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ତିନୋଟି ଓ ଭାରତ ଜିତିଛି ଗୋଟିଏ ମ୍ୟାଚ୍। ହେଲେ 2019 ବିଶ୍ୱକପ୍ରେ ଚିତ୍ର ପୁରା ଅଲଗା। ଇଂଲଣ୍ଡ ଓ ବାଂଲାଦେଶ ଠାରୁ ମାଡ଼ ଖାଇଥିବା ଦକ୍ଷିଣ ଆଫ୍ରିକା ଏବେ ରହିଛି ପୁରା ଚାପରେ। ପଡ଼ିଆ ବଦଳିବା ସହିତ ଭାଗ୍ୟ ବଦଳାଇବା ମୁଡ୍ରେ ରହିବ ଟିମ୍। ତେବେ ଏହାକୁ ଚେକ୍ ଦେଇ ଫାଫ୍ ଡୁପ୍ଲେସିସ୍ଙ୍କ ଟିମ୍କୁ ମାତ୍ ଦେବାକୁ ସ୍ପେଶାଲ ଗେମ୍ ପ୍ଲାନ୍ ସହ ପଡ଼ିଆକୁ ଓହ୍ଲାଇବ team India. Bureau report, Kanak news.